ଆଧୁନିକତା ଭିତରେ ହଜିଯାଇ ନାହିଁ ପୁରୁଣା ଜିନିଷର ଗୁରୁତ୍ୱ। ଆମେ ଆପଣଙ୍କୁ ଏଭଳି ଏକ ପୁରୁଣା ଜିନିଷର କଥା କହିବାକୁ ଯାଉଛୁ, ଯାହା ଦିନେ ଆପଣଙ୍କ ପାଇଁ ଖବର ଏବଂ ମନୋରଞ୍ଜନର ମାଧ୍ୟମ ଥିଲା। ତାହା ହେଉଛି ରେଡିଓ। ଆଉ ଏହି ରେଡିଓକୁ ସାଇତି ରଖିବା ମଣିଷଟିଏ ହେଉଛନ୍ତି କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନ ଅରିଳ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ନ୍ୟାସନାଲ ବ୍ରଡକାଷ୍ଟିଂ ଡେ ଅବସରରେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରେଡିଓ ମ୍ୟାନ୍ କାଳୀପ୍ରସାଦ ପଣ୍ଡା ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀର ରେଡିଓ ସାଇତି ରଖି ସେ ଆଜି ଚର୍ଚ୍ଚାରେ। ଶୋଇବା ଘରଠୁ ଆରମ୍ଭ କରି ବୈଠକ ଘର ପର୍ଯ୍ୟନ୍ତ ଖାଲି ରେଡିଓ ଆଉ ଗ୍ରାମଫୋନ୍ ସ୍ଥାନ ପାଇଛି। ସେ 1950 ମସିହାର ରେଡିଓଲା କମ୍ପାନୀର ରେଡିଓ ହେଉ ବା ଏବେକାର ଜାପାନ, ବୁସ୍, ମର୍ଫି, ଫିଲିପ୍ସ କମ୍ପାନୀର ରେଡିଓ, ଯେଉଁ ସମୟର ରେଡିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। ଖାଲି ରେଡିଓ ନୁହେଁ, ସେତେବେଳର ସ୍ମୃତି ବହନ କରୁଥିବା ଗ୍ରାମଫୋନ୍ ମଧ୍ୟ ତାଙ୍କରି ପାଖରେ। ଏଥିପାଇଁ ସେ ବାପାଙ୍କଠୁ ପ୍ରେରଣା ପାଇଥିବା ବେଳେ ଏହି କାମରେ ସହଯୋଗ କରିଥାନ୍ତି ସହଧର୍ମିଣୀ।
ରେଡ଼ିଓ ଆଉ ଗ୍ରାମଫୋନ୍ର ଚାହିଦା ଟିଭି ଯୁଗରେ କମିଗଲେ ମଧ୍ୟ କିନ୍ତୁ ଏ ଜିନିଷ ଏତେ ବିରଳ ଜିନିଷ। ଆପଣ ଦେଖନ୍ତୁ, ରେଡ଼ିଓ ଗୋଟିଏ ଆପଣ ବ୍ୟାଟେରୀ ଟିକେ ପକାଇଲେ ବଜେଇ ପାରିବେ, ଇଲେକ୍ଟ୍ରିର ଦରକାର ନାହିଁ। କିନ୍ତୁ ଆପଣଙ୍କର ଟିଭି ହେଉ କି ଅନ୍ୟାନ୍ୟ ଯେକୌଣସି ଜିନିଷ ହେଉ, ଆପଣ ଲାଇନ୍ ଇଲେକ୍ଟ୍ରିକ୍ ନହେଲେ କି ବାଜିପାରିବ ନାହିଁ। ତେଣୁ ସେଥିପାଇଁ ରେଡ଼ିଓର ଚାହିଦା ବହୁତ। ଯେତେବେଳେ ଲାଇନ୍ ବିଚ୍ଛେଦ ହେବ, ସେତେବେଳେ ରେଡ଼ିଓଟା ନିହାତି ଦରକାର। ଆପଣ କିଛି ନହେଲେ ବ୍ୟାଟେରୀ ଟିକେ ପକାଇ ରେଡ଼ିଓ ଶୁଣିପାରିବେ। ମୋର ଭାରି ଇଚ୍ଛା ଯେ ସରକାରୀ ପ୍ରୋତ୍ସାହନ ମିଳିଲେ ଗୋଟେ ଘର ମୋତେ ଯଦି ମିଳନ୍ତା, ମୁଁ ଏ ଜିନିଷକୁ ଆହୁରି ସୁନ୍ଦର ଭାବରେ ରଖନ୍ତି, ଆଗାମୀ ପିଢ଼ି ଦେଖନ୍ତି ଏ ଜିନିଷକୁ।
ରେଡ଼ିଓ ମେକାନିକ୍ ମୁଁ ବାହାଘର 30 ବର୍ଷ ହେଲାଣି ଆସିଲିଣି। ମୁଁ ଆସି ଦେଖେ ଯେ ତାଙ୍କର ରେଡ଼ିଓ ଉପରେ ବହୁତ ଆଗ୍ରହ। ମୁଁ ବି ବହୁତ ରେଡ଼ିଓ ଭଲ ପାଉଥିଲି। ଏଠି ଆସି ଦେଖିଲି ରେଡ଼ିଓ ସବୁ ଦେଖି ମୁଁ ବହୁତ ଖୁସି। ଆଉ ମୋ ହଜବେଣ୍ଡ ଯେ ରେଡ଼ିଓ ମେକାନିକ୍, ସେ ରେଡ଼ିଓ ଗ୍ରାମଫୋନ୍ ସବୁ ସଜାଡ଼ି ପାରନ୍ତି। ଆଉ ଏହା ଦେଖି ମୁଁ ବହୁତ ଖୁସି ହୁଏ। ଆଉ
ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଆଉ କାଳୀପ୍ରସାଦଙ୍କ ପରିବାରରେ ସମସ୍ତେ ରେଡିଓ ଶୁଣିବାକୁ ବେଶ୍ ପସନ୍ଦ କରନ୍ତି।
ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ପ୍ରିୟ ସାରା ଦୁନିଆ। ଗୁଗୁଳ ତିନ୍ତାଉ ତିନ୍ତାଉ ସପାସରେ ତିନ୍ତାଉ ତିନ୍ତାଉ ଆଣିଲୁ ନାଇଁ ଯା, ଆଉ ଧାନ ଖାଇଲା ବୋଲି ମାଇଲୁ ଏତେ। ବାପ ଘର ଯିବ ଚାଲି ଝଡ଼ିବୁ ଏତେ।
ପିଲାବେଳୁ ଆମେ ଦେଖି ଆସୁଛୁ ଯେ ବାପା ଏସବୁ ରେଡ଼ିଓ ମେକାନିକ୍ କାମ କରୁଛନ୍ତି, ରେଡ଼ିଓ ସଜାଉଛନ୍ତି। ଆମର ବି ରେଡ଼ିଓ ଦୋକାନ ଥିଲା, ଆଉ ଘରେ ଆମର ବି ରେଡ଼ିଓ ଗୀତ ନ ଶୁଣିଲେ ଆମେ ଖାଉ ବି ନଥିଲୁ ଛୁଆବେଳେ ହେଲା। ତେଣୁକରି ଆମେ ଏ ପ୍ରତି ପୁରା ଆକୃଷ୍ଟ। ଲାଇନ୍ କଟିଗଲେ ବି ଆମେ ଯାହା ହେଲେ ନ୍ୟୁଜ୍ଟା ଜାଣିବା ନିହାତି ଦରକାର। ତେଣୁ ସେ ଜିନିଷ ଆମେ ବ୍ୟାଟେରୀ ପକାଇଲେ ରେଡ଼ିଓରୁ ଜାଣିପାରୁଛୁ। ଦାସକାଠିଆ, ପାଲା, ନାଟକ ଆଉ ଯେଉଁ ବିଭିନ୍ନ ପ୍ରକାର ସଙ୍ଗୀତ କାର୍ଯ୍ୟକ୍ରମ ସବୁ ଦେଉଛି, ନାରୀ ମହଲ, ଏଇସବୁ ଜିନିଷ ମୋତେ ଶୁଣିବାକୁ ବହୁତ ଭଲ ଲାଗେ।
ସରକାର ସାହାଯ୍ୟ ଯୋଗାଇ ଦେଲେ କାଳୀପ୍ରସାଦଙ୍କ ଏହି ସଂଗ୍ରହ ଏକ ମ୍ୟୁଜିୟମରେ ପରିଣତ ହୋଇପାରନ୍ତା।
ଇଣ୍ଟରନେଟ୍ ଯୁଗରେ ରେଡ଼ିଓର ଚାହିଦା କମୁଥିବା ବେଳେ 50 ବର୍ଷ ଧରି ସାଇତ କରି ଆସିଛନ୍ତି 300ରୁ ଉର୍ଦ୍ଧ୍ୱ ରେଡ଼ିଓ କାଳୀପ୍ରସାଦ ପଣ୍ଡା ଏବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କଟକ ଜିଲ୍ଲା କିଶୋରନଗରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।